ବର୍ଷ ପରେ ମାଡ଼ି ଆସୁଛି ସବୁଠୁ ବଡ଼ ଜଳବାୟୁ ସଙ୍କଟ। ଓଡ଼ିଶାର ଧାନ ଓ ମକା ଚାଷ 10 ପ୍ରତିଶତରୁ ଅଧିକ ହ୍ରାସ ପାଇବ। 77ଟି ଜିଲ୍ଲା ପାଇଁ ବୈଜ୍ଞାନିକଙ୍କ ହାଇ ଆଲର୍ଟ। 150 ବର୍ଷ ପରେ ଓଡ଼ିଶା ମାଟିରେ ମାଡ଼ି ଆସୁଛି ସବୁଠାରୁ ଭୟଙ୍କର ସୁପର ଏଲିନୋର ମହାବିପଦ। 1876 ମସିହାରେ ଆସିଥିବା ମହାମରୁଡ଼ି ପରେ ପୃଥିବୀର ଦ୍ରୁତ ପାଣିପାଗ ପରିବର୍ତ୍ତନ ଯୋଗୁଁ ଚଳିତ ବର୍ଷ ଏଭଳି ଏକ ମହାପ୍ରଳୟର ଆଶଙ୍କା ଦେଖାଦେଇଛି, ଯାହା ଓଡ଼ିଶା ସମେତ ସାରା ଭାରତର କୃଷି ବ୍ୟବସ୍ଥାକୁ ଛାରଖାର କରିଦେବ। ଭାରତୀୟ କୃଷି ଗବେଷଣା ପରିଷଦ ଆଇସିଏଆର୍ର ବୈଜ୍ଞାନିକମାନେ ଏହାକୁ ନେଇ ସବୁଠାରୁ ବଡ଼ ଚେତାବନୀ ଜାରି କରିଛନ୍ତି। 150 ବର୍ଷର ସବୁଠାରୁ ବଡ଼ ମହାବିପତ୍ତି ଫେରୁଛି, ଇତିହାସର ସେଇ କାଳ ରାତି, ଯାହା ଓଡ଼ିଶାର କୃଷି ମେରୁଦଣ୍ଡକୁ ସମ୍ପୂର୍ଣ୍ଣ ସାବାଡ଼ କରିଦେବ। ପ୍ରଶାନ୍ତ ମହାସାଗରରୁ ଉଠିଥିବା ଏକ ଭୟଙ୍କର ସାମୁଦ୍ରିକ ଝଡ଼ ବା ସୁପର ଏଲନିନୋ ଏବେ ଭାରତ ଆଡ଼କୁ ମାଡ଼ି ଆସୁଛି। ଦେଶର ସବୁଠାରୁ ବଡ଼ ସାଇନ୍ସ ସଂସ୍ଥା ଆଇସିଏଆର୍ର ବୈଜ୍ଞାନିକମାନେ ଚେତାବନୀ ଦେଇଛନ୍ତି ଯେ 150 ବର୍ଷ ପୂର୍ବେ ପୃଥିବୀ ଯେଉଁ ମହାପ୍ରଳୟର ସାମ୍ନା କରିଥିଲା, ଚଳିତ ବର୍ଷ ଓଡ଼ିଶା ମାଟି ଉପରେ ପୁଣି ସେହି ସଙ୍କଟ ମାଡ଼ି ଆସୁଛି। ଚାଷୀଙ୍କ ଖରିଫ ଫସଲ ସମ୍ପୂର୍ଣ୍ଣ ଉଜୁଡ଼ି ଯିବା ନେଇ ଜାରି ହୋଇଛି ହାଇ ଆଲର୍ଟ। ଇତିହାସ ପୃଷ୍ଠା ଲେଉଟାଇଲେ ଜଣାପଡ଼େ, ଆଜକୁ ଠିକ୍ 150 ବର୍ଷ ପୂର୍ବେ ଅର୍ଥାତ୍ 1876 ମସିହାରେ ପୃଥିବୀରେ ଏଭଳି ଏକ ସୁପର ଏଲନିନୋ ସକ୍ରିୟ ହୋଇଥିଲା। ସେତେବେଳେ ଭାରତରେ ମୌସୁମୀ ବର୍ଷା ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଥିଲା ଏବଂ ଲକ୍ଷ ଲକ୍ଷ ଲୋକ ମହାମରୁଡ଼ିର ଶିକାର ହୋଇଥିଲେ। ଆଉ ଆଜି ଠିକ୍ 150 ବର୍ଷ ପରେ ଜଳବାୟୁ ପରିବର୍ତ୍ତନ ଯୋଗୁଁ ପ୍ରଶାନ୍ତ ମହାସାଗର ପୁଣି ସେହିଭଳି ଅସ୍ୱାଭାବିକ ଭାବେ ଗରମ ହେବାରେ ଲାଗିଛି, ଯାହା ବିଜ୍ଞାନ ଜଗତର ସବୁଠାରୁ ବଡ଼ ନୀତି ନିର୍ଦ୍ଧାରକମାନଙ୍କ ନିଦ ହଜାଇ ଦେଇଛି। ଆଇସିଏଆର୍ର ସଦ୍ୟତମ ରିପୋର୍ଟ ଅନୁଯାୟୀ, ଏହି ସୁପର ଏଲନିନୋ ପ୍ରଭାବରେ ଦେଶର 77ଟି ପ୍ରମୁଖ ଜିଲ୍ଲାରେ ମୁଖ୍ୟ ଖରିଫ ଫସଲ ଧାନର ଉତ୍ପାଦନ 10 ପ୍ରତିଶତରୁ ଅଧିକ କମିଯିବ। ସେହିପରି 65ଟି ଜିଲ୍ଲାରେ ମକା ଚାଷ ସମ୍ପୂର୍ଣ୍ଣ ନଷ୍ଟ ହେବାର ଆଶଙ୍କା ରହିଛି। ବୈଜ୍ଞାନିକମାନେ ସ୍ପଷ୍ଟ ଚେତାବନୀ ଦେଇଛନ୍ତି ଯେ ଏହି ମହାପ୍ରଳୟ ସବୁଠାରୁ ବଡ଼ ପ୍ରଭାବ ଓଡ଼ିଶା, ଝାଡ଼ଖଣ୍ଡ, ବିହାର ଏବଂ ଛତିଶଗଡ଼ ଉପରେ ପଡ଼ିବ। ଜଳାଭାବ ଏବଂ ଅତ୍ୟଧିକ ଗରମ ଯୋଗୁଁ ଚାଷ ଜମି ଶୁଖିଲା ପଡ଼ିବ, ଯାହା ଗରିବ ଚାଷୀଙ୍କ ସବୁ ସ୍ୱପ୍ନକୁ ଧୂଳିସାତ କରିଦେବ। ପ୍ରକୃତିର ଏହି ମହାରୁଦ୍ର ରୂପକୁ ସାମ୍ନା କରିବା ପାଇଁ ସରକାର ଏବେଠାରୁ ହିଁ ଆଗୁଆ ଜରୁରୀକାଳୀନ ରଣନୀତି ପ୍ରସ୍ତୁତ କରିବା ଶୁଣିବାକୁ ମିଳୁଛି। ବୈଜ୍ଞାନିକମାନେ ଚାଷୀକୁ କମ୍ ଜଳ ଆବଶ୍ୟକ କରୁଥିବା ବିକଳ୍ପ ବିହନ ବ୍ୟବହାର କରିବାକୁ ଜରୁରୀ ପରାମର୍ଶ ଦେଇଛନ୍ତି। ତେବେ 150 ବର୍ଷ ପରେ ଆସୁଥିବା ଏହି ମହାସଙ୍କଟରୁ କେମିତି ରକ୍ଷା ପାଇବେ ଓଡ଼ିଶାର ଚାଷୀ ଭାଇ, ତାହା ଉପରେ ଏବେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ଆଜିର ଖବର।